ସୁକାନ୍ତି ବାରିକ।
କ'ଣ ପାଇଁ ଆଜି ଆସିଛନ୍ତି?
ଆମେ ଆସିଛୁ ଯେଉଁ ଆମେ ମେଘା ନୂଆଗାଁ ସ୍କୁଲରୁ ଆସିଛୁ, ଜଳେଶ୍ୱର ପଞ୍ଚାୟତ ବ୍ଲକ ଚାନ୍ଦବାଲିରୁ ଆସିଛୁ। ପିଲାମାନେ ସ୍କୁଲରୁ ମାନେ ମାସେ ହେଲା ସ୍କୁଲ ବନ୍ଦ ହେଇଛନ୍ତି। ମାନେ ଆମର ଗୋଟେ କୁସୁମ ପୁରୀ ଦିଦି ଭଳି ଆସୁଛନ୍ତି କ୍ଲାସକୁ, ଏଇ 6 ମାସ ହେଲା ଜଏନ୍ କରିଛନ୍ତି। ଯଦି ଜଏନ୍ କରିଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲର ପିଲାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ମାନେ ମଧ୍ୟାହ୍ନ ଭୋଜନ ହେଲା ବେଳେ ଛୁଆ ମାନେ ବିଭିନ୍ନ ପ୍ରକାର ଜାତିର ପିଲା ଯାଉଛନ୍ତି ସ୍କୁଲକୁ। ସେଠି ପିଲାଙ୍କୁ କୁହାଯାଉଛି ଯେ ଧୋବା କଣ୍ଡରା ପିଲା ଆସିଛନ୍ତି, ସେମାନେ ମଧ୍ୟାହ୍ନ ଭୋଜନ କଲେ ଆମେ କରିବୁ ନାହିଁ। ସେ କଣ୍ଡରା ପିଲା ଖାଉଛନ୍ତି, ମୁଁ ସେଠୁ ଖାଇବି ନାହିଁ। ଯଦି ସେ ଆଗୁଆ ନେଇଯାଉଛନ୍ତି ଅଣ୍ଡା ଭାତ କ୍ଲାସ୍ ଭିତରକୁ ନେଇଯାଉଛନ୍ତି, ପିଲା ନ ଖାଇବା ଆଗରୁ ନେଇକି ବାହାରେ ଲୋକଙ୍କୁ, ପବ୍ଲିକ ଲୋକଙ୍କୁ ଆଣିକି ଦିଦି ତାଙ୍କୁ ଅଣ୍ଡା ଛଡ଼େଇକି ଖୁଆଇ ଦେଉଛନ୍ତି କ୍ଲାସ୍ ଭିତରେ। ମାନେ ଖରାପ କାମ ବି କିଛି କରିଛନ୍ତି, ପିଲାମାନେ ଦେଖିଛନ୍ତି। ଦେଖିବା ସତ୍ତ୍ୱେ ପିଲାଙ୍କୁ ସେ ଯେଉଁ ଯେତିକି ଜଣ ପିଲା ଦେଖିଛନ୍ତି ତାଙ୍କୁ ଟାର୍ଗେଟ କରିଛନ୍ତି ଯେ ଆମ ବିରୋଧରେ ଯଦି କହିବ ତମକୁ ହାଣିଦେବୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କ୍ଲାସ୍ ଇଏ ସେ ଦିଦି ସେ ସ୍କୁଲକୁ ନ ଆସୁ, ମାନେ ସସ୍ପେଣ୍ଡ ଯାଉ।
ଯଦି ନ ହୁଏ?
ଯଦି ନ ଯାଏ ଆମେ ପିଲାଙ୍କୁ ସେଠୁ କାଢ଼ି ଆଣିବୁ। ଆମେ ସ୍କୁଲ ସେଠୁ ଆମ ପିଲା ମୂର୍ଖ ହେଇଯିବେ। ଆମେ ତ ସବୁ ମାନେ ଯାଉଛୁ ସାର୍ଙ୍କ ପାଖ, ସାର୍ ତମେ କ'ଣ ମାନେ ନ୍ୟାୟ ଦେବ, ଆମେ ସେଇଟା ଆମେ ଚାହିଁଛୁ। ଆମ ପିଲା ମୂର୍ଖ ହେବେ କି କ'ଣ ହେବେ ସେଇଟା ନ୍ୟାୟ ଦିଅନ୍ତୁ।
ମୋ ନାଁ ଦୀପାଞ୍ଜଳି ବେହେରା।
କ'ଣ ପାଇଁ ଆସିଛନ୍ତି ଆଜି କଲେକ୍ଟର?
ଛୁଆ ମାସେ ହେଲା ଛୁଟିରେ ରହିଛନ୍ତି। ଗୋଟେ ଦିଦି ଆସିକି ଏଇଭଳିଆ ଅସୁବିଧା କରୁଛି ବୋଲି ଆମ ଛୁଆଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ। ମାସ ଆସିଲା, ଗୋଟେ ମାସ ଭଲସେ କଲା, ଛୁଆଙ୍କ ସାଙ୍ଗରେ ବ୍ୟବହାର କଲା। ଗୋଟେ ମାସ ପରେ ଛୁଆଙ୍କୁ କାହା ବହି ଫୋପାଡ଼ି ଦେ, କାହାକୁ ଇଏ ଛୁଆ ଯଦି ମାନେ ଅଲଗା ଜାତି ଛୁଆ ପଢ଼ୁଛନ୍ତି ସେମାନଙ୍କୁ ପାଖ ପୁରେଇ ଦେବନି। ଛୁଆ ଯଦି ପାଖରେ ଗଲେ ସେ ଝାଡ଼ି ଏ ଧୋବା ପାଣ ଏସବୁ, ଆଉ କ'ଣ ଅଲଗା ଜାତି ସବୁ କାଷ୍ଟ ଜାତି, ଆଉ ସେଇଥିପାଇଁ ସେମାନଙ୍କୁ ସବୁ ଖରାପ।
କୋଉଠୁ ଆସିଛନ୍ତି, ମାନେ କୋଉ ସ୍କୁଲରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି?
ମେଘାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେତେ ଦିନ ହେଲା ଏଭଳିଆ ଘଟଣା ହଉଛି?
ଏ ମାସେ ଦେଢ଼ ମାସ ହେଲାଣି ଏଇଭଳିଆ ହେଉଛି। 15 ଦିନ ଖଣ୍ଡେ ପରେ ଛୁଆ ସେଇଠୁ ନ ସହିପାରିକି ଆମ ଗାର୍ଡ଼ିଆନଙ୍କ ପାଖରେ କହିଲେ। ଆମେ ସବୁ ଆସିନୁ, ଗାର୍ଡ଼ିଆନ ସବୁ ଡାକିକି ସାର୍ ବି ଡକେଇଲେ, ଆମେ ଆସିନୁ। ମିଟିଂ କରିକି ତାଙ୍କୁ ବୁଝେଇନୁ ବି ତମେ ଦିଦି ଆସିଛ, ଛୁଆଙ୍କୁ ଭଲ ପାଠ ପଢ଼ାଅ, ଛୁଆଙ୍କୁ ମଣିଷ କରାଅ ହେଲା, ଆଉ ତମେ ଏଭଳିଆ ଭାଷା ବ୍ୟବହାର କଲେ ଛୁଆ ବି ବନ୍ଦ ହେଇଯିବେ, ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ତମେ ପାଠ ସାଠ ପଢ଼ିକି ମଣିଷ ହେଇଛ, ଛୁଆଙ୍କୁ ଟିକେ କେମିତି ମଣିଷ କରିବ, ତମେ ସେତିକି ବି କଲ କରୁନ। ଆଉ ତମେ ବୁଝେଇକି ଆସିସାରିଲା ପରେ।
କେତେ ଦିନ ହେଲା ଏ ସମସ୍ୟା ଲାଗି ରହିଛି?
ଦେଢ଼ ମାସ ହେଲା। ଦିଦିଙ୍କ ନାଁ କୁସୁମଲତା ପୁରୀ।
ମୋ ନାଁ ବାଳକୃଷ୍ଣ ନାୟକ।
ତମ ସ୍କୁଲ ନାଁ କ'ଣ?
ମେଘାସାହି ସରକାରୀ ଉପ୍ରା ପ୍ରାଥମିକ ବିଦ୍ୟାଳୟ।
କ'ଣ ପାଇଁ ଆସିଛ ଏଠି?
ଦିଦି ଅସହାୟ ବ୍ୟବହାର କରିକି ଆମକୁ ଗାଳିଗୁଲଜ କରୁଛନ୍ତି। ଆମେ ଯେତେବେଳେ କହୁଛୁ ତାଙ୍କୁ ଦ୍ୱିତୀୟ ଛେକେ ମ୍ୟାଥ୍ ପଢ଼େଇବେ, ମ୍ୟାଥ୍ ପଢ଼େଇଲା ପରେ ଆମେ ତାଙ୍କୁ ଦ୍ୱିତୀୟ ଛେକେ ପଚାରିଲା ବେଳକୁ ଆମକୁ ମାନେ ଖରାପ ଭାବରେ ଅନୁଭବ କରି ଗାଳି, କମନ୍ ୱାର୍ଡ଼ ଲଗେଇ ଗାଳି ଦେଉଛନ୍ତି। ଆମେ ଯେତେବେଳେ ଦିଦିଙ୍କି କହିବୁ, ଦିଦି ଯେଉଁଟା ନ ବୁଝିବେ ସେଇଟାରେ ପାଠ ଦେବେ, ଆମେ ସେଇଟା ବୁଝିପାରିଥିବୁନି, ସେଇଟା କେମିତି କରିକି ଆଣି ଦେଖେଇବୁ? ସେ ଦିଦି ଧରିବେ କମନ୍ ୱାର୍ଡ଼ ଲଗେଇ ଗାଳି ଦେବେ। ଆମେ ସେଇଠୁ ଘରେ ଆସିକି କହିଲା ପରେ ଘରେ ଗାଁରେ ବିଚାର ବସିଲା। ସେଇଠୁ ଦିଦି ତାଙ୍କର ବହୁତ ଖରାପ ଭାଷାରେ କରିକି ମାଆ ମାନଙ୍କୁ ଗାଳି ଦେଲେ। ଆମେ କିଛି ବି ଅନୁରୋଧ କଲୁନୁ। ସେଠି ଦିଦି ଆସିବେ, କ୍ଲାସ୍ ଗୋଟାଏ କରିବେ, ଗୋଟାଏ ମ୍ୟାଥ୍ ପଢ଼େଇଦେବେ, ପଳେଇବେ, ଆମ କ୍ଲାସ୍କୁ ଆଉ ଆସିବେନି, ବେଳବେଳି ଆସିବେନି କି ସକାଳେ ଗୋଟାଏ ପିରିୟଡ଼ କରିବେ, 10ଟାରୁ 10:30 ଯାଏଁ ଗୋଟାଏ ମ୍ୟାଥ୍ ବୁଝେଇବେ, 2 ନମ୍ବର ଯାଏଁ, ଆଉ ଅଧିକ ବୁଝେଇବେନି। ଆମର ଅନୁରୋଧ କି ଦିଦି ଆମ ସ୍କୁଲରୁ ବାହାରି ଯାଆନ୍ତୁ।
ଆମର ମେଘାସାହି ୟୁପି ସ୍କୁଲ ଚାନ୍ଦବାଲିର ପ୍ରଧାନ ଶିକ୍ଷୟିତ୍ରୀ କୁସୁମୀଲତା ଦୁରୀଙ୍କ ବିରୁଦ୍ଧରେ କିଛି ପିଲା ଆସିଛନ୍ତି ଏବଂ ସ୍କୁଲର ସଭାପତି ସମ୍ପାଦକ ଆସି ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆମର ଅଭିଯୋଗ ଆଗରୁ ପାଇଥିଲୁ, ଅଲରେଡ଼ି ଆମର ଇନକ୍ୱାରି ସରିଯାଇଛି, ବିଓ ଚାନ୍ଦବାଲି କରିଛନ୍ତି ଏବଂ ସେଇ ଅନୁସାରେ ଆମର ଡିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି ମଧ୍ୟ ଆଉଥରେ ତାକୁ ରି ଇନକ୍ୱାରି କରିବେ, କଲା ପରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।